ନ୍ୟାୟ ପାଇଁ ଶ୍ୱଶୁର ଘର ଆଗରେ ଧାରଣାରେ ବସିଲା ବୋହୁ। ସ୍ୱାମୀଙ୍କ ଦ୍ୱିତୀୟ ବିବାହ ପରେ ପ୍ରଥମ ସ୍ତ୍ରୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସଦର ଥାନା ଅନ୍ତର୍ଗତ ଗିରିଓଲା ଗ୍ରାମ ହରିଜନ ସାହିରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ସ୍ୱାମୀ
5 ବର୍ଷ ହେଲାଣି କେସ୍ ଲଢୁଛି। ବାପା ଥିଲେ ଲଢୁଥିଲେ, ବାପା ଯେମିତି ଚାଲିଗଲେ ଆଉ କିଏ ଲଢିବାକୁ ନାହାନ୍ତି ବୋଲି ସେ ଆଉ ଗୋଟେ ମ୍ୟାରେଜ କରିସାରିଲେଣି।
ଆପଣ ଏଇ ଯୋଉ ବସୁଛନ୍ତି, କଣ ପାଇଁ ବସୁଛନ୍ତି?
ମୁଁ ଆସିଛି ତାଙ୍କ ଘରକୁ, ମୁଁ କହିଲି ଦେଖିବି ଝିଅର ସାର୍ଟିଫିକେଟ୍ ହରିଆ ନେବାକୁ ଆସିଛି। କବାଟ ପେଲି ଦେଇକି ମୋ ହାତକୁ ମଣ୍ଡି ଦେଇକି ଫୋପାଡ଼ି ଦେଲେ।
ପ୍ରଭାତ ମଲ୍ଲିକଙ୍କ ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ପ୍ରଥମ ସ୍ତ୍ରୀ ସରସ୍ୱତୀ ମଲ୍ଲିକ। ସୂଚନାରୁ ପ୍ରକାଶ ଯେ ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଗିରିଓଳା ଗ୍ରାମର ପ୍ରଭାତ ମଲ୍ଲିକ ଏବଂ ସରସ୍ୱତୀ ମଲ୍ଲିକଙ୍କୁ ବିବାହକୁ 12 ବର୍ଷ ବିତିଯାଇଛି। ହେଲେ ବିବାହର 4 ବର୍ଷ ବେଶ ହସଖୁସିରେ ବିତୁଥିଲା ଦୁଇ ଦାମ୍ପତ୍ୟଙ୍କ ଜୀବନ। ତାପରେ ଆରମ୍ଭ ହୋଇଯାଇଥିଲା ଦୁହିଁଙ୍କ ଭିତରେ ମତାନ୍ତର, ମନାନ୍ତର ଆଉ ଅଲଗା ହୋଇଯାଇଥିଲେ ଦୁଇ ଦମ୍ପତି। ପ୍ରଭାତ ଓ ସରସ୍ୱତୀ ଏନେଇ ଦୁହିଁଙ୍କ ଭିତରେ ଥାନା କୋର୍ଟରେ ମଧ୍ୟ ମାମଲା ହୋଇଥିଲା। ମାନ୍ୟବର କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ସ୍ୱାମୀ ପ୍ରଭାତଙ୍କ ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ଆଣି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସି ରହିଛନ୍ତି ପ୍ରଭାତଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ। ଅନ୍ୟପକ୍ଷେ ସ୍ତ୍ରୀ ସରସ୍ୱତୀ ମଲ୍ଲିକ ନ୍ୟାୟ ପାଇଁ ଦାବି କରିବା ସହିତ କେନ୍ଦ୍ରାପଡ଼ା ସଦର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଯଦି କୌଣସି ମତେ ନ୍ୟାୟ ନ ମିଳେ, ତେବେ ସ୍ୱାମୀଙ୍କ ଘର ଆଗରେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।